ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ ପାଭେଲ ଆନ୍ଥମ ଥିଲେ ରୁଷର ସାଂସଦ ତଥା ଜଣେ କୋଟିପତି ବ୍ୟବସାୟୀ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ପୁତିନଙ୍କ ସମାଲୋଚନା କରି ଚର୍ଚ୍ଚାରେ ଥିଲେ ପାଭେଲ। ପାଭେଲଙ୍କ ମୃତ୍ୟୁକୁ ନେଇ ଦୂତାବାସଠୁ ଖବର ପାଇବା ପରେ ଶୋକବ୍ୟକ୍ତ କରିଛନ୍ତି ରୁଷ ସଂସଦର ଉପବାଚସ୍ପତି। ଗତ 24 ତାରିଖରେ ରାୟଗଡ଼ା ସ୍ଥିତ ଏକ ହୋଟେଲ ଛାତରୁ ଡେଇଁ ପାଭେଲ ଆତ୍ମହତ୍ୟା କରିଥିବା କୁହାଯାଉଥିଲା। ତେବେ ଜଣେ ସାଂସଦ ହୋଇ ମଧ୍ୟ କାହିଁକି ନେଲେ ଚରମ ନିଷ୍ପତ୍ତି? ଜନ୍ମଦିନ ପାଳନ ପାଇଁ କାହିଁକି ବାଛିଥିଲେ ରାୟଗଡ଼ା? ରୁଷରୁ ରାୟଗଡ଼ା ଯାଏଁ ଲିଙ୍କ କ'ଣ? ପାଭେଲଙ୍କୁ କିଏ ପଠାଇଥିଲା ଓଡ଼ିଶା? ପୁତିନଙ୍କୁ ବିରୋଧ କରିଥିବାରୁ ପାଭେଲଙ୍କ ମୃତ୍ୟୁ ପଛରେ ହୋଇଛି କି ଷଡ଼ଯନ୍ତ୍ର? ଏନେଇ ଚର୍ଚ୍ଚା ଜୋର ଧରିଛି। ସାଙ୍ଗ ଭ୍ଲାଦିମିରଙ୍କ ମୃତ୍ୟୁ ପରେ ପାଭେଲଙ୍କ ଅସ୍ୱାଭାବିକ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ସୂଚନା ଅନୁଯାୟୀ ନିଜ ଜନ୍ମଦିନ ପାଳନ ପାଇଁ ତିନି ସହଯୋଗୀ ପାନସେଙ୍କୋ, ଟୁର୍ବୋ, ଭ୍ଲାଦିମିର ବିଦାନୋଭଙ୍କ ସହ ଓଡ଼ିଶା ଆସିଥିଲେ ପାଭେଲ। ଟୁରିଷ୍ଟ ଭିସାରେ 19 ତାରିଖରେ ଦିଲ୍ଲୀ ପହଞ୍ଚି ଭାୟା ଭୁବନେଶ୍ୱର ହୋଇ 21 ତାରିଖରେ ପହଞ୍ଚିଥିଲେ ରାୟଗଡ଼ାରେ। ଦାରିଙ୍ଗବାଡ଼ି ବୁଲିବା ପରେ ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ଜୟପୁରକୁ ଯାଇଥାନ୍ତେ। ଏଥିପାଇଁ ହୋଟେଲର ଗୋଟିଏ ରୁମ୍ରେ ରହିଥିଲେ ଦମ୍ପତି ପାନସେଙ୍କୋ ଓ ଟୁର୍ଭ ଏବଂ ଅନ୍ୟ ଗୋଟିଏ ରୁମ୍ରେ ରହିଥିଲେ ଭ୍ଲାଦିମିର ଓ ପାଭେଲ। କିନ୍ତୁ 22 ତାରିଖରେ ଆକସ୍ମିକ ଭାବେ ରୁମ୍ରେ ପ୍ରାଣ ହରାଇଥିଲେ ଭ୍ଲାଦିମିର। ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଏହାର 2 ଦିନ ପରେ ଅର୍ଥାତ୍ 24 ତାରିଖରେ ହୋଟେଲ ତଳୁ ପାଭେଲଙ୍କ ମୃତଦେହ ମିଳିଥିଲା। ସାଙ୍ଗରେ ଆସିଥିବା ଗାଇଡଙ୍କ କହିବା କଥା, ଭ୍ଲାଦିମିର ଓ ପାଭେଲ ଥିଲେ ବାଲ୍ୟବନ୍ଧୁ। ତେଣୁ ଭ୍ଲାଦିମିରଙ୍କ ମୃତ୍ୟୁ ପରଠୁ ଅଦ୍ଭୁତ ଆଚରଣ କରୁଥିଲେ ପାଭେଲ। ଆଶଙ୍କା କରାଯାଉଛି ପାଭେଲ ଆତ୍ମହତ୍ୟା କରିଛନ୍ତି। ରୁଷୀୟ ଦୂତାବାସକୁ ଏ ସମ୍ପର୍କରେ ଅବଗତ କରାଯିବା ପରେ ରାୟଗଡ଼ାରେ ଭ୍ଲାଦିମିରଙ୍କ ଅନ୍ତିମ ସତ୍କାର କରାଯାଇଥିଲା। ଏବେ ପାଭେଲଙ୍କ ମୃତଦେହକୁ ସଂରକ୍ଷିତ କରି ରଖିଛି ରାୟଗଡ଼ା ପୋଲିସ। ତା ସହ ହୋଟେଲ କର୍ମଚାରୀ ଓ ସାଙ୍ଗରେ ଆସିଥିବା ରୁଷୀୟ ଦମ୍ପତି ଓ ଗାଇଡଙ୍କଠୁ ତଥ୍ୟ ଆଦାୟ କରି ତଦନ୍ତ କରୁଛି। ସେପଟେ ପାଭେଲ ଓ ଭ୍ଲାଦିମିରଙ୍କ ସହ ଥିବା ରୁଷୀୟ ଦମ୍ପତି ଆଜି ଭୁବନେଶ୍ୱର ଫେରି ଆସିଛନ୍ତି।
ସେ 21 ତାରିଖ ଆସିଥିଲେ। ଆଉ ଆପଣ ତ ଜାଣିଥିବେ ନ୍ୟୁଜ୍ରେ ସବୁ ଯେଉଁ ଦୁଇ ଜଣ ଏକ୍ସପାୟାର ହେଇଗଲେ। ଆଉ ତାଙ୍କର ସବୁ ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଦୁଇଟା ଫରେନର୍ ମାନଙ୍କର କ୍ରିୟାକର୍ମ ବି ହେଇଗଲା। ଆଉ ଯେଉଁ ରହିଥିଲେ ହଜବେଣ୍ଡ ୱାଇଫ୍, ଆଜି ସେମାନେ ଚେକ୍ ଆଉଟ୍ ହେଇକି ପଳେଇଲେ। ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଥିଲା, ଟିକେ ଡିପ୍ରେସନ୍ ହେଇପାରେ, ନହେଲେ ମେଣ୍ଟାଲି ଟିକେ ଡିଷ୍ଟର୍ବ ହେଲା। ତାର ସାଙ୍ଗ ଗୁଡ଼େ ଏକ୍ସପାୟାର ହେଇଗଲା, ସେ ମେଣ୍ଟାଲି ସେ ଯେଉଁ କ୍ରିୟାକର୍ମ ସବୁ ଦେଖିବା ଆସିକିରି ହେଇପାରେ, ସେ ତାକୁ ମାଇଣ୍ଡ ମେଣ୍ଟାଲି କିଛି ସକ୍ ହେଇଥିବ ନା ଡିଷ୍ଟର୍ବ ହେଇଥିବ, ସେଇଟା ତ ଡକ୍ଟର କହିପାରେ। କିନ୍ତୁ ଇଏ ଟିକେ ୱିୟର୍ଡ ଲାଗିଲା, ଟିକେ ଡିଷ୍ଟର୍ବଟା ଟିକେ ଲାଗିଲା। ଖାଲି ସେ ଗାଇଡ଼ ଯିବାର ଆସିବାର, ଆଉ ଯଦି କିଛି ଖାଇବାର ମାଗିଲେ ବି ସେମାନେ ଆସିକି ରେଷ୍ଟୁରାଣ୍ଟରେ ଖାଉଥିଲେ ଆଉ ପଳାଉଥିଲେ।
ତ ପାଭେଲଙ୍କ ମୃତ୍ୟୁ ରହସ୍ୟ ବଢ଼ୁଛି ଯେତେବେଳେ ଇଏ ଖବର ଆସୁଛି ଯେ ପାଭେଲ ହେଉଛନ୍ତି ରୁଷର ଜଣେ ସାଂସଦ, କୋଟିପତି ବ୍ୟବସାୟୀ ଏବଂ ପୁତିନକୁ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭ୍ଲାଦିମିର ପୁତିନକୁ କଡ଼ା ସମାଲୋଚନା କରିଥିଲେ ପାଭେଲ, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ଆହୁରି ରହସ୍ୟ ଭିତରକୁ ଠେଲି ହୋଇଯାଉଛି। ଏମିତି ଆକସ୍ମିକ ମୃତ୍ୟୁ କାହିଁକି? ରାୟଗଡ଼ା ଭଳି ଜାଗାକୁ ନିଜ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ କାହିଁକି ବାଛିଥିଲେ ପାଭେଲ? ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ତାକୁ ନେଇକି ଚର୍ଚ୍ଚା ଜୋର ଧରୁଛି। କାରଣ ପ୍ରଥମେ ପାଭେଲଙ୍କ ବାଲ୍ୟ ବନ୍ଧୁଙ୍କର ଅଚାନକ ମୃତ୍ୟୁ ହୋଇଥିଲା ଏବଂ ପୋଷ୍ଟମର୍ଟମରୁ ଏହା ଜଣାପଡ଼ିଲା ଯେ ହାର୍ଟ ଆଟାକରୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ପାଭେଲ 2 ଦିନ ଧରି ଏକଦମ ଚିନ୍ତାରେ ରହିଥିଲେ, ଅଜବ ଆଚରଣ କରୁଥିଲେ। ତାପରେ ହୋଟେଲ ପରିସରରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କୁହାଯାଉଛି ଯେ ପାଭେଲ ହୋଟେଲରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ବା ହୋଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯେତେବେଳେ ଇଏ ତଥ୍ୟ ଆସୁଛି ଯେ ପାଭେଲ ହେଉଛନ୍ତି ଜଣେ ସାଂସଦ, କୋଟିପତି ବ୍ୟବସାୟୀ, ପୁତିନଙ୍କର ସମାଲୋଚକ, ସେତେବେଳେ ଏ ଆକସ୍ମିକ ମୃତ୍ୟୁ ଆହୁରି ଅଧିକ ରହସ୍ୟ ଭିତରକୁ ଠେଲି ହୋଇଯାଉଛି। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମାଉଡ଼ି, ଇଏ ମୃତ୍ୟୁ ତ ଆହୁରି ରହସ୍ୟ ଭିତରକୁ ଠେଲି ହୋଇଯାଉଛି ଯେତେବେଳେ ପାଭେଲଙ୍କର ପରିଚୟ ସାମ୍ନାକୁ ଆସୁଛି ଏବଂ ସେ ପୁତିନଙ୍କର କଡ଼ା ସମାଲୋଚକ ବୋଲି ଜଣାପଡ଼ୁଛନ୍ତି। କିନ୍ତୁ ତା ଭିତରେ ଯାହା କୁହାଯାଉଛି ଯେ ଯେଉଁ ଅନ୍ୟ ଦୁଇ ଜଣ ଦମ୍ପତି ରହିଛନ୍ତି, ଯେଉଁମାନେ ପାଭେଲଙ୍କ ସହିତ ଆସିଥିଲେ, ସେମାନଙ୍କୁ ଭୁବନେଶ୍ୱର ସେମାନେ ଫେରି ଆସିଛନ୍ତି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ପୋଲିସ କରିଥିଲା, ପଚରା ଉଚରା ମଧ୍ୟ କରିଛି। ତ ସେମାନେ କ'ଣ ଏବେ ଭାରତ ଛାଡ଼ି ବି ନିଜ ଦେଶକୁ ଫେରିପାରିବେ ନା ଯେପର୍ଯ୍ୟନ୍ତ ତଦନ୍ତ ସରୁନାହିଁ ସେମାନେ ରହିବେ? ଆଉ ବି ତାଙ୍କୁ ଅଧିକ ପଚରା ଉଚରା ହେଇପାରେ କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସେମାନେ ହୋଟେଲ ଛାଡ଼ି ସାରିଛନ୍ତି। ଆଉ ସେ ସେ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି। ବର୍ତ୍ତମାନ ଏହା ସ୍ପଷ୍ଟ ହେଇପାରିନି ଯେ ପୁଣି ତାଙ୍କର ତଦନ୍ତ ପ୍ରକ୍ରିୟା ହବ କିମ୍ବା ନ ହବ, ଯେହେତୁ ବର୍ତ୍ତମାନ ଏବେ ହୋଟେଲରେ ପହଞ୍ଚନ୍ତି ଦକ୍ଷିଣ ପୂର୍ବାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପହଞ୍ଚନ୍ତି, ତାଙ୍କ ସହିତ ଏସପି ବି ପହଞ୍ଚନ୍ତି। ସେ ହୋଟେଲ ପରିସର ମଧ୍ୟରେ ରହିଛନ୍ତି। ତେବେ ପୁଣି ଅଧିକ ସେ ତଦନ୍ତ କରିବେ, କିନ୍ତୁ ଗୋଟେ ପଟ ଏପଟ ତଦନ୍ତ କରିବା ପାଇଁ ଆସିଛନ୍ତି ପୋଲିସ ଅଧିକାରୀମାନେ, ସେପଟ ସେମାନଙ୍କୁ ହୋଟେଲ ଛାଡ଼ିଛନ୍ତି, ସେମାନେ ରାୟଗଡ଼ା ଛାଡ଼ିଛନ୍ତି।
ଇଏ ପରିଚୟ ଜଣାପଡ଼ିବା ପରେ ବୋଧେ ଯେହେତୁ ସାଂସଦ, କୋଟିପତି ବ୍ୟବସାୟୀ, ସେଥିପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ଯାଇଛନ୍ତି, ଏସ୍ପି ବି ଯାଇଛନ୍ତି।
ଆଉ ତାଙ୍କ ସହିତ ନିଶ୍ଚିତ ପୂଜା, ସେ ଗୋଟେ ରୁଷିଆ ପାର୍ଲାମେଣ୍ଟର ଜଣେ ସାଂସଦ ଥିଲେ, ଯାହାକି ସେ ତ ଗୋଟେ ବିଶେଷ ବ୍ୟକ୍ତି ଥିଲେ। ଆଉ ସିଏ ଯାହା ଯୋଉ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ଯୋଉ ଚାଲିଛି ତାକୁ ମଧ୍ୟ ସେ ବିରୋଧ କରୁଥିଲେ, ଯାହାଫଳରେ ଆମ ତାଙ୍କର ଏ ନେଇକି ସେ ଜଣେ ବଡ ମାନେ ଖବର କାଗଜ ସାମ୍ନାରେ ସେ ଗୋଟେ ବଡ ଚେହେରା ହେଇକି ରହିଛନ୍ତି। ଯାହାଫଳରେ ତାଙ୍କର ଯୋଉ ମୃତ୍ୟୁକୁ ନେଇକି ବର୍ତ୍ତମାନ ଯେତେବେଳେ ଜଣା ପଡିଲା ଯେ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତାପରେ ତଦନ୍ତ ପ୍ରକ୍ରିୟା ମୋଡଟା ବଦଳି ଯାଇଛି। ବର୍ତ୍ତମାନ ସବୁ ହୋଟେଲରେ ଆସିଛନ୍ତି, ଡିଆଇଜି ଆସିଛନ୍ତି, ଆସିକି ସେ ସେଇ ହୋଟେଲ ରୁମକୁ ଯାଇଛନ୍ତି ଆଉ ସେ ତଦନ୍ତ ପ୍ରକ୍ରିୟାକୁ ପୁଣି ଆଗେଇଛନ୍ତି। ପୂଜା।
ମାଉଡ଼ି, ପୂର୍ବରୁ ଯଦି ଦେଖିବା ପୋଲିସ ତଦନ୍ତ ଯେ ପାଭେଲଙ୍କ ବାଲ୍ୟବନ୍ଧୁଙ୍କର କାର୍ଡିଆକ୍ ଆରେଷ୍ଟରେ ମୃତ୍ୟୁ ପରେ ସିଏ ହୁଏତ ଚିନ୍ତା ଭିତରେ ବା ଅତି ମ୍ରିୟମାଣ ହେଇ ମର୍ମାହତ ହେଇ ସୁଇସାଇଡ୍ କରିଥାଇ ପାରନ୍ତି, ଏ ଦିଗକୁ ନେଇକି ହିଁ ପୋଲିସ ତଦନ୍ତ କରୁଥିଲା। କିନ୍ତୁ ଏବେ ଯେତେବେଳେ ଏତେ ସବୁ ତଥ୍ୟ ସାମ୍ନାକୁ ଆସୁଛି, ପୁତିନଙ୍କର ଏ କଡ଼ା ସମାଲୋଚକ ଥିଲେ, ରାୟଗଡ଼ା ଭଳି ଜାଗାକୁ ନିଜ ଜନ୍ମଦିନ ପାଇଁ କାହିଁକି ବାଛିଲେ ଜଣେ ସାଂସଦ ଏବଂ କୋଟିପତି ବ୍ୟବସାୟୀ, ତ ପୋଲିସର ତଦନ୍ତର ଦିଗ ବି ବଦଳୁଛି କି? କୋଉ କୋଉ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରିବ?
ଦେଖନ୍ତୁ ପୂଜା, ସିଏ ଯୋଉ ଆସିଥିଲେ ରାୟଗଡ଼ାକୁ, ତେବେ ତାଙ୍କର ପ୍ରକୃତ ରାୟଗଡ଼ା ଗସ୍ତ ନଥିଲା। ସିଏ ଦାରିଙ୍ଗବାଡି, ସେ ଭୁବନେଶ୍ୱର ପହଞ୍ଚିଲା, ଦାରିଙ୍ଗବାଡି ଯାଇଥିଲେ, ଦାରିଙ୍ଗବାଡିରୁ ସିଏ ଜୟପୁର ଯାଇଥାନ୍ତେ। କିନ୍ତୁ 21 ତାରିଖ ଦିନ ସେ ଯୋଉ ବାହାରିକି ଯୋଉ ରାୟଗଡ଼ାରେ ପହଞ୍ଚିଥିଲେ, ସେ ଗୋଟେ ଦିନ ପାଇଁ ଆସିଥିଲେ, ଯାହାକି 22 ତାରିଖ ସକାଳୁ ସେ ଜୟପୁର ଯାଇଥାନ୍ତେ। କିନ୍ତୁ 21 ତାରିଖ ଦିନ ଯୋଉ ମାତ୍ରାଧିକ ମଦପାନ ହଉ କିମ୍ବା କୌଣସି କାରଣବଶତଃ ତାଙ୍କର ଯୋଉ ଭ୍ଲାଦିମିରଙ୍କର ଯୋଉ ମୃତ୍ୟୁ ହେଲା, ମୃତ୍ୟୁ ପରେ ସେ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ଆଉ ତାଙ୍କର ଯୋଉ ଗସ୍ତ ଚାର୍ଟ ଥିଲା, ସେ ଚାର୍ଟ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା, ଯାହାକି ସେମାନେ ଆଉ ସେ କୌଣସି ଗସ୍ତ ନ କରି ସିଏ ବର୍ତ୍ତମାନ ହୋଟେଲରେ ରହିଥିଲେ। ଆଉ ତାଙ୍କର ଯୋଉ ସାଂସଦ ବୋଲି ଜଣାପଡ଼ିଲା, ତେବେ ତାର ତଦନ୍ତ ପ୍ରକ୍ରିୟା ଗତିଟା ବଦଳିଥିଲା। ପୂଜା।
ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଯାହା ଆପଣ ଏବେ ହୋଟେଲରେ ଅଛନ୍ତି, କିଭଳି ତଦନ୍ତ କରାଯାଉଛି ବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଖାସ କରି ହୋଟେଲ ମାଲିକ, କର୍ମଚାରୀ ଏମାନଙ୍କୁ ମଧ୍ୟ ପଚାରୁଛନ୍ତି କି? ପୁରା ହୋଟେଲ ରୁମ୍ କୁହନ୍ତୁ, ଘଟଣାସ୍ଥଳ ଯୋଉଠୁ ମୃତଦେହ ମିଳିଲା, ଏସବୁକୁ ଯାଞ୍ଚ କରାଯାଉଛି କି ବର୍ତ୍ତମାନ ସମୟରେ? ସେଠୁ ଚିତ୍ର କ'ଣ ହୋଟେଲରୁ?
ଦେଖନ୍ତୁ, ହୋଟେଲ ଭିତରେ ଯେତେବେଳେ କି ଡିଆଇଜି ପ୍ରବେଶ କଲେ, ତାଙ୍କ ସହିତ ଏସପି ପ୍ରବେଶ କଲେ। ପ୍ରବେଶ କଲା ପରେ ସେ ଉପରକୁ ମିଡିଆକୁ ଯିବା ପାଇଁ ବାରଣ କରାଗଲା। ଆଉ ସେଠାରେ ସେମାନେ ଗଲେ ମାତ୍ର 10 ମିନିଟ, ସେ ସେଇ ରୁମକୁ ଗଲେ। 10 ମିନିଟ ମଧ୍ୟରେ ତାଙ୍କର କଣ ସେଠି ତଦନ୍ତ କଲେ, କଣ ଦେଖିଲେ, ତା ବର୍ତ୍ତମାନ ସ୍ପଷ୍ଟ ହେଇନି। ବର୍ତ୍ତମାନ ସେ ଡିଆଇଜି ରାଜେଶ ପଣ୍ଡିତ ବାହାରକୁ ଆସି ସେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ସିଏ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଜାରି ରଖିଛନ୍ତି। ପୂଜା।
ଓକେ, ଆପଣ ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ପ୍ରତିନିଧି ଅଧିକ ସୂଚନା ଦଉ।